ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ଏକାଙ୍କିକା ସୁର ସୁନ୍ଦରୀର ଦ୍ୱିତୀୟ ଦୃଶ୍ୟ, ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପଢ଼ିବା ଏହାର ଦ୍ୱିତୀୟ ଦୃଶ୍ୟ। ପ୍ରଥମ ଦୃଶ୍ୟରେ ଆମେ ଦେଖିଥିଲେ କିଭଳି ଭାବରେ ଇନ୍ଦ୍ରପୁରୀରେ ଦାନବ ସୁନ୍ଦ ଆଉ ଉପସୁନ୍ଦ ଦୁଇ ଭାଇ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି ଏବଂ ଦେବତାମାନଙ୍କୁ ବିତାଡ଼ିତ ହେବାକୁ ପଡ଼ିଛି ଏବଂ ସେମାନେ ଯାଇ ହିମାଦ୍ରିର ଗହ୍ୱରରେ ଆତ୍ମଗୋପନ କରିଛନ୍ତି ଏବଂ କିଭଳି ଭାବରେ ଶଚୀ ମଧ୍ୟ ତାଙ୍କ ସହିତ ଯାଇଛନ୍ତି ଏବଂ ଏପଟେ ସୁନ୍ଦ ଉପସୁନ୍ଦ ଶଚୀଙ୍କ ବିନା ସବୁକିଛି, ସ୍ୱର୍ଗର ସବୁକିଛି ସୁଖ ସବୁକିଛି ପାଇସାରିବା ପରେ ମଧ୍ୟ ଶଚୀଙ୍କ ବିନା ସବୁ ବେକାର ବୋଲି ସେମାନେ ଭାବିଛନ୍ତି ଏବଂ ଶଚୀଙ୍କୁ ଆଣିବା ପାଇଁ ସେ ସ୍ୱର୍ଗର ଅପ୍ସରା ଏବଂ ଦାନବ ସୈନ୍ୟମାନଙ୍କୁ ପଠାଇଛନ୍ତି। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଜି ଦେଖିବା ଦ୍ୱିତୀୟ ଦୃଶ୍ୟରେ କ'ଣ ହେଇଛି। ତେବେ ଦ୍ୱିତୀୟ ଦୃଶ୍ୟ, ଦେବତାମାନେ ଇନ୍ଦ୍ରଙ୍କ ନିକଟକୁ ଆଗମନ କଲେ। ଦେବତାମାନେ ସବୁ ଇନ୍ଦ୍ରଙ୍କ ପାଖକୁ ଆସିଛନ୍ତି। ଭାଗ୍ୟ ବିଡ଼ମ୍ବିତ ଦୁସ୍ଥ ମଳିନ ବେଶରେ ଇନ୍ଦ୍ରଙ୍କର ରାଜଦଣ୍ଡ ସ୍ଖଳିତ ହେଲା। ଇନ୍ଦ୍ରଙ୍କର ରାଜଦଣ୍ଡ କ'ଣ ତଳେ ପଡ଼ିଯାଇଛି, ଖସିଯାଇଛି। ଦୁସ୍ଥ ମଳିନ ବେଶରେ ସେ ସେଇ ଗିରି ଗହ୍ୱରରେ ବାସ କରୁଛନ୍ତି। ସେ ଶଚୀଙ୍କ ନିକଟରେ ବସିଛନ୍ତି। ଶଚୀ ଏବଂ ଇନ୍ଦ୍ର ବସିଛନ୍ତି ସେଠି। କୁମାର କାର୍ତ୍ତିକେୟ ପ୍ରଣାମ କଲେ। କୁମାର କାର୍ତ୍ତିକେୟ ତାଙ୍କୁ ପ୍ରଣାମ କରିଛନ୍ତି। ତେବେ ଇନ୍ଦ୍ର କହୁଛନ୍ତି, ସୂର୍ଯ୍ୟ ରାଜ୍ୟରୁ କି ସମ୍ବାଦ ଆଣିଛ କୁମାର? ଇନ୍ଦ୍ର ପଚାରୁଛନ୍ତି କାର୍ତ୍ତିକେୟଙ୍କୁ ଯେ ସ୍ୱର୍ଗପୁରୀରୁ ତୁମେ କି ସମ୍ବାଦ ନେଇକି ଆସିଛ? କାର୍ତ୍ତିକେୟ ନିମ୍ନ କଣ୍ଠରେ, ଅଧୋମୁଖରେ, ନିମ୍ନ କଣ୍ଠରେ, ଧୀର ନମ୍ର କଣ୍ଠରେ କହୁଛନ୍ତି, କହିବାକୁ ଆସିଛି କିନ୍ତୁ ଅକଥ୍ୟ ଦେବରାଜ। କହିବାକୁ ଆସିଛି କିନ୍ତୁ ଅକଥ୍ୟ, କହିବା ଯୋଗ୍ୟ ନୁହଁ। ମୁଁ ଯାହା କହିବାକୁ ଆସୁଛି ତାହା କହିବା ଯୋଗ୍ୟ ନୁହେଁ ବୋଲି କାର୍ତ୍ତିକେୟ କହିଛନ୍ତି। ଇନ୍ଦ୍ର, କହ କାର୍ତ୍ତିକେୟ, କୁଣ୍ଠା କାହିଁକି ବୋଧ କରୁଛ? କାର୍ତ୍ତିକେୟ କହୁଛନ୍ତି, କୁହ କାହିଁକି କୁଣ୍ଠା ବୋଧ କରୁଛ, କୁହ କ'ଣ କହିବାକୁ ଆସିଛ? କାର୍ତ୍ତିକେୟ କହୁଛନ୍ତି, ସୁନ୍ଦ ଉପସୁନ୍ଦଙ୍କ ଆଜ୍ଞା ମାତା ଶଚୀଦେବୀ ସେମାନଙ୍କ ନିକଟକୁ ଯିବେ। ଏହି ଦୁଃସମ୍ବାଦର ବାର୍ତ୍ତାବହ ରୂପେ ଆସିଛି ମୁଁ। ହେଲା, କାର୍ତ୍ତିକେୟ କହୁଛନ୍ତି ମାତା ଶଚୀ ସୁନ୍ଦ ଉପସୁନ୍ଦଙ୍କ ନିକଟକୁ ଯିବେ, ଏଇ ଦୁଃସମ୍ବାଦର ବାର୍ତ୍ତାବହ ହେଉଛି ମୁଁ, ଏଇ ସମ୍ବାଦ ନେଇକରି ଆସିଛି। ଇନ୍ଦ୍ର କ୍ରୋଧରେ ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଲେ, କ୍ରୋଧରେ କହିଲେ, କାହିଁକି? କାର୍ତ୍ତିକେୟ, ଏହାର ଉତ୍ତର ଦେବାକୁ ମୁଁ ଅତି ଅଭାଜନ। ମୁଁ ଠିକ୍ ମନେ କରୁନି ଏହାର ଉତ୍ତର ଦେବା ପାଇଁ, ମୁଁ ଏହାର ଉତ୍ତର ଦେଇପାରୁନି। ହେଲା। ଇନ୍ଦ୍ର, ପାଷଣ୍ଡ ରାକ୍ଷସମାନଙ୍କର ସ୍ପର୍ଦ୍ଧା ଏତେ ଦୂର ବଢ଼ିଗଲାଣି ନା, ସେମାନଙ୍କୁ ସ୍ୱର୍ଗ ଭୁବନରୁ ଉଚ୍ଛେଦ କରିପାରୁନାହଁ? ସେମାନଙ୍କର ସ୍ପର୍ଦ୍ଧା ମାନେ ସେମାନଙ୍କର ସାହସ ଏତେ ବଢ଼ିଗଲାଣି, ତୁମେମାନେ ସେମାନଙ୍କୁ ସ୍ୱର୍ଗରୁ ବାହାର କରିପାରୁନାହଁ, ପୁଣି ଶଚୀଙ୍କୁ ନେବା ପାଇଁ ଆସିଛ। ହେଲା। ଶଚୀ କହୁଛନ୍ତି, ସୁନ୍ଦ ଉପସୁନ୍ଦ ପୃଥିବୀର ଶତ୍ରୁ। ଜଗତର ବିଧିବିଧାନ ଅତିକ୍ରମ କରିବାରୁ ସେମାନଙ୍କ ନିର୍ମମ ଅତ୍ୟାଚାରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର କମ୍ପୁଛି। ସସାଗରା ଧରଣୀ ସନ୍ତ୍ରାସିତ ହେଉଛି। ସସାଗରା ଧରଣୀ ଆଜି ସନ୍ତ୍ରାସିତ ହେଉଛି। ଦେବରାଜ ଇନ୍ଦ୍ରପତ୍ନୀଙ୍କୁ ସ୍ପର୍ଦ୍ଧିତ ଦାନବମାନେ ଯଥାର୍ଥରେ ଅପମାନିତ କରୁଛନ୍ତି। ଏ ଲଜ୍ଜା ପରାଜୟ ଗ୍ଲାନିଠାରୁ ମଧ୍ୟ ଅଧିକ ପୀଡ଼ା ଦିଏ। ହେଲା। ଶଚୀ କହୁଛନ୍ତି ଯେ ଏଇଟା ଗୋଟେ ମୋ ପାଇଁ ଏଇଟା ଗୋଟେ ଅପମାନ, ଇନ୍ଦ୍ରର ପତ୍ନୀ ପାଇଁ ଏଇଟା ଗୋଟେ ଅପମାନ ଯେ ସେମାନଙ୍କ ନିର୍ମମ ଅତ୍ୟାଚାରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତେ କ'ଣ ତିନି ପୁର କମ୍ପୁଛି। ସସାଗରା ଧରା ଆଜି କ'ଣ ସନ୍ତ୍ରାସିତ ହେଉଛି, ସନ୍ତପ୍ତ, କଷ୍ଟ ସହୁଛି, କଷ୍ଟ ଭୋଗ କରୁଛି। ଦେବରାଜ ଇନ୍ଦ୍ରପତ୍ନୀଙ୍କୁ ସ୍ପର୍ଦ୍ଧିତ ଦାନବମାନେ ଯଥାର୍ଥରେ ଅପମାନିତ କରିଛନ୍ତି। ମୋତେ ସେମାନେ ଇନ୍ଦ୍ରଙ୍କର ପତ୍ନୀକୁ ସେମାନେ ଅପମାନିତ କରିଛନ୍ତି।
ଏ ଲଜ୍ଜା ହେଉଛି ପରାଜୟ ଠାରୁ ଆହୁରି ଅଧିକ ଦୁଃଖଦାୟକ। ହଁ, ଏ ଲଜ୍ଜା ପରାଜୟ ହେଲା ବେଳେ ଯେତିକି କଷ୍ଟ ଲାଗିନଥିଲା, ଏ ଲଜ୍ଜାଟି ହେଉଛି ତାଠାରୁ ଅଧିକ କଷ୍ଟଦାୟକ ବୋଲି ଶଚୀ ଜଣେଇଛନ୍ତି ଇନ୍ଦ୍ର। ହେଇଠି ଦେବୀ, ସମନ ଆସିଗଲେଣି। ସମନ ହେଉଛନ୍ତି କିଏ? ଯମରାଜା। ହଁ, ସମନ ହେଉଛନ୍ତି ଯମରାଜା। ଇନ୍ଦ୍ର କହୁଛନ୍ତି, ହେଇଠି ଦେବୀ, ସମନ ଆସିଗଲେଣି। ଶଚୀ, ନମସ୍କାର ଧର୍ମରାଜ, ବସନ୍ତୁ। ଶଚୀ ଦେବୀ ତାଙ୍କୁ ନମସ୍କାର କରି ବସିବା ପାଇଁ, ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ତାପରେ ଇନ୍ଦ୍ର କହୁଛନ୍ତି, କହନ୍ତୁ ତ ଧର୍ମଦେବ, ଆମେ ଚିରକାଳ ଦାନବମାନଙ୍କ ବିରୋଧରେ ସଂଗ୍ରାମ ଚଳାଇ ଆସିଲେ। ଆଜି ଦେବବଳ ନଷ୍ଟ ହୋଇଥିବାରୁ ଦାନବ ବଳ ବଢ଼ିଯାଇଛି। କିନ୍ତୁ ଆମେ ପରାଜିତ ଲାଞ୍ଛିତ ହୋଇ ଚିରକାଳ ଭୀତ ଶ୍ୱାନ ଭଳି ପର୍ବତ କନ୍ଦର ଭିତରେ ଲୁଚିଲେ ତ ହେବ ନାହିଁ। ଦେବତାମାନେ ବିଚାର କରନ୍ତୁ, ସ୍ୱର୍ଗ ରାଜ୍ୟକୁ କିପରି ଅସୁର କବଳରୁ ମୁକ୍ତ କରିବେ। ଇନ୍ଦ୍ର କହୁଛନ୍ତି, ଦେବରାଜ ଇନ୍ଦ୍ର କହୁଛନ୍ତି ସମନକୁ, ଅର୍ଥାତ୍ ଧର୍ମରାଜ ଯମଙ୍କୁ କହୁଛନ୍ତି ଯେ ଆମେ ତ ଆଉ, ଆପଣ କୁହନ୍ତୁ, ଚିରକାଳ ସବୁବେଳେ ଦାନବମାନଙ୍କ ବିରୋଧରେ ଆମେ ଏମିତି କ'ଣ ସଂଗ୍ରାମ କରି ଚାଲିଥିବା? ଆଜି ଦେବବଳ ନଷ୍ଟ ହୋଇଥିବାରୁ ଦାନବ ବଳ ବଢ଼ିଯାଇଛି। ତେବେ ସବୁବେଳେ ଚିରକାଳ ଭୀତ ଶ୍ୱାନ ଭଳି, ଡରୁଆ କୁକୁର ଭଳିଆ ଆମେ କ'ଣ ପର୍ବତ କନ୍ଦରରେ ଲୁଚି ରହିଥିବୁ କି? ଲୁଚି ରହିଲେ ତ ହେବନି ନା। ତେଣୁ ଦେବତାମାନେ ବିଚାର କରନ୍ତୁ, କେତେ ଜଲ୍ଦି ସ୍ୱର୍ଗ ରାଜ୍ୟରୁ ଆମେ ସେଇ ଅସୁରମାନଙ୍କୁ ବାହାର କରିବା। ସମନ କ୍ରୋଧିତ, ବହୁତ ରାଗି ଯାଇଛନ୍ତି। କ୍ରୋଧିତ ସ୍ୱରରେ ଦାନ୍ତ ଚୋବେଇକି ପୁରା କହୁଛନ୍ତି, ଦେବରାଜ, ହେ ତ୍ରିଦିବପତି, ବିଧି ବିଧାନ ବୁଝିବା କଷ୍ଟକର। ବୁଝିପାରୁନାହିଁ ଆମମାନଙ୍କର ପୂଜା ଉପାସନା, ସତ୍ୟତା ଓ ଏତେ ନିଷ୍ଠାରେ ଧର୍ମକର୍ମ ପାଳନା ସତ୍ତ୍ୱେ ପିତାମହ ବ୍ରହ୍ମା ପ୍ରତି ଯୁଗରେ ଆମମାନଙ୍କୁ ଦାନବ ଶକ୍ତି ଦ୍ୱାରା କାହିଁକି ହରାଇ ଦିଅନ୍ତି, ତାହା ଏକା ସେ ହିଁ ଜାଣିଥିବେ। ମୁଁ ପଲକ ମାତ୍ରକେ ଚରାଚର ଉଚ୍ଛନ୍ନ କରିଦେବି। ସିଏ ହେଉଛନ୍ତି ଯମରାଜ। ଯମରାଜ ହେଉଛନ୍ତି, ମୁଁ ଖାଲି ଆଖି ବୁଜିକି ଖୋଲିଲା ଭିତରେ ପଲକ ମାତ୍ରକେ ମୁଁ ପୁରା ସଂସାର ଉଚ୍ଛନ୍ନ କରିଦେବି। ହଁ, କରିଦେଇପାରେ। କିନ୍ତୁ ବ୍ରହ୍ମା ବୃଥାରେ ଆମମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ କଲେ ବା କାହିଁକି? ଅଯଥାରେ ଆମମାନଙ୍କ ଦ୍ୱାରା କାହିଁକି ସମୁଦ୍ର ମନ୍ଥନ କରେଇଲେ? ହଁ, କାହିଁକି ଆମେ ସମୁଦ୍ର ମନ୍ଥନ କଲୁ? କିନ୍ତୁ ନୀଳକଣ୍ଠ ବିଷପାନ କଲେ କାହିଁକି? ନୀଳକଣ୍ଠ କାହିଁକି ବିଷପାନ କଲେ? ବିଷପାନ କଲେ କାହିଁକି? ଆମର ଅମର ହେବା ଫଳରେ କେବଳ ଅପମାନ ଭୋଗିବା ସିନା ସାର ହେଲା। ଆମେ ଯେଉଁ ଅମର ହେଇଛୁ, କେବଳ ଆମେ ଅପମାନ ହିଁ ଭୋଗୁଛୁ। ଜୀବନ ସାରା ଆମେ କେବଳ ଅପମାନ ହିଁ ଭୋଗୁଛୁ। ହେଲା, ଏମାନେ ଯାଇକି ତପସ୍ୟା କରୁଛନ୍ତି ବ୍ରହ୍ମାଙ୍କ ପାଖରେ, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରୁଛନ୍ତି ଏବଂ ସେ ସନ୍ତୁଷ୍ଟ ହୋଇ ତାଙ୍କୁ ବରଦାନ ଦେଉଛନ୍ତି ଏବଂ ଆମମାନଙ୍କୁ ସେମାନେ ପରାସ୍ତ କରୁଛନ୍ତି ଏବଂ ଆମେ ଲଜ୍ଜିତ ହେଉଛୁ କାଳେ କାଳେ। ହେଲା, ସେ କହୁଛନ୍ତି ଯେ ଆମର ଅମର ହେବା ଫଳରେ କେବଳ ଅପମାନ ଭୋଗିବା ହିଁ ସାର ହେଇଯାଇଛି। କେବଳ ଆମେ ସବୁବେଳେ ଅପମାନ ହିଁ ହଉ, ଅପମାନିତ ହିଁ ହେଉଛୁ। ହେଲା, ଦେବରାଜ, ସମସ୍ତ ବିଭୂତି ସତ୍ତ୍ୱେ ଦେବ ବଳ, ଦୈବ ବଳ ହିଁ ଶ୍ରେଷ୍ଠ ବଳ। ସବୁ କିଛି ଆମେ ପାଇସାରିଲା ପରେ ମଧ୍ୟ, ସମସ୍ତ ବିଭୂତି ଅର୍ଥାତ୍ ସମସ୍ତ ଶ୍ରେଷ୍ଠ ଜିନିଷ ଆମେ ପାଇସାରିଲା ପରେ ମଧ୍ୟ ଶ୍ରେଷ୍ଠ ବଳ ହେଉଛି କ'ଣ? ଦୈବ ବଳ। ସେ କହୁଛନ୍ତି ଦୈବ ବଳ ହିଁ ଶ୍ରେଷ୍ଠ ବଳ ହେଇପାରିଛି। ଆମ ପ୍ରତି ବିଧି ବାମ, ଆମ ପ୍ରତି ବିଧି କାହିଁକି, ଭଗବାନ କାହିଁକି ବିମୁଖ ହୋଇଛନ୍ତି ଆମେ ବୁଝିପାରୁନୁ। ହେଲା, ମୁଁ ବୁଝିପାରୁନି ବୋଲି କହିଛନ୍ତି କିଏ? ସମନ ବା ଯମରାଜ। ପବନ ସେଠୁ ହୁଙ୍କାର ମାରିକି କହୁଛନ୍ତି, ଦେବରାଜ, ଯାହା ଯମ କହିଲେ ତହିଁରେ ସନ୍ଦେହ ନାହିଁ। ଯାହା ଯମ କହିଲେ ସେଥିରେ କୌଣସି ସନ୍ଦେହ ହିଁ ନାହିଁ, ସମ୍ପୂର୍ଣ୍ଣ ସତ କଥା। ବିଧି ଆମ ପ୍ରତି ଦାରୁଣ ଶତ୍ରୁତା କରିଛି। ଭଗବାନ ଆମ ପ୍ରତି ବହୁତ ଦୁଃଖଦ ଶତ୍ରୁତା କରୁଛନ୍ତି। ପିତାମହ ବ୍ରହ୍ମାଙ୍କର ଦାନବମାନଙ୍କ ପ୍ରତି ଯଦି ଏତେ ପ୍ରୀତି ମମତା, ସେ ସେମାନଙ୍କୁ ରାଜାସନ ଦିଅନ୍ତୁ। ହେଲା, ସେ କହୁଛନ୍ତି ଯେ, ପବନ ରାଗିଗଲେଣି, ସେ କହୁଛନ୍ତି ଯଦି ପିତାମହ ବ୍ରହ୍ମାଙ୍କର ଦାନବମାନଙ୍କ ପ୍ରତି ଏତେ ଦରଦ, ଏତେ ସ୍ନେହ ମମତା, ଏତେ ଭଲ ପାଇବା, ତାହେଲେ ତାଙ୍କୁ ହିଁ ରାଜ ଆସନ ଦେଇ ଦେଉନାହାନ୍ତି। ଆମକୁ କାହିଁକି ଦେଇକି ଏତେ ଅପମାନିତ କରାଉଛନ୍ତି ବାରମ୍ବାର? ଆମକୁ ରାଜଗାଦି ଆମକୁ ଦେଇଛନ୍ତି, ତାପରେ ତାଙ୍କୁ ବରଦାନ ଦେଉଛନ୍ତି, ସେମାନେ ଆସି ଆମକୁ ହରାଉଛନ୍ତି, ପୁଣି ଆମେ ତାଙ୍କ ପାଖରେ ଅପମାନିତ ହେଉଛୁ, ଲଜ୍ଜିତ ହେଉଛୁ। କାହିଁକି ଆମକୁ ଏମିତି କରାଉଛନ୍ତି? ହେଲା, ଆମେ ଏତେ ପୂଜା ଧର୍ମ ଯଜ୍ଞ କରି ବହୁ କଷ୍ଟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ ମାନଙ୍କରେ ଶାସନ କରି ଲୋକ ପାଳି ଶେଷରେ ଏତେ ଅପମାନ ସହିବୁ କିପରି? ହେଲା, ସେମାନେ ହିଁ ସବୁକିଛି କରୁଛନ୍ତି।
ଦେଖ, ଯେମିତି ପବନ, ହଁ, ବରୁଣ ଦେବ, ସମସ୍ତେ ସେମାନେ କ'ଣ ଏ ସଂସାରକୁ ପାଳନ କରୁଛନ୍ତି। ବିଧିଙ୍କ ବିଧି ବିଧାନ ଅନୁସାରେ ସେମାନେ ସଂସାରକୁ ପବନ ଦେଉଛନ୍ତି, ଜଳ ଦେଉଛନ୍ତି, ବିଦ୍ୟୁତ ଦେଉଛନ୍ତି, ହେଲା, ସେମାନେ ସଂସାରର ପାଳନ କରୁଛନ୍ତି। ତ ସେ କହୁଛନ୍ତି, ଆମେ ଏତେ ବହୁତ କଷ୍ଟରେ ଆମେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୁବନମାନଙ୍କରେ ଶାସନ କରି ଲୋକମାନଙ୍କୁ ପାଳୁଛୁ, ଶେଷରେ ପୁଣି ଏମାନଙ୍କର ଅପମାନ ବି ସହୁଛୁ। କାହିଁକି ଆମ ସହିତ ଭଗବାନ ଏମିତି କରୁଛନ୍ତି? ବିଧି ଆମ ସହିତ କାହିଁକି ଏମିତି କରୁଛି? ହେଲା, ସେଠୁ ଅସତ୍ୟର ଜୟ ଦେଖିଲେ ଲୋକେ ଏଣିକି କି ଆଦର୍ଶ ଗ୍ରହଣ କରିବେ? ଯଦି ଅସତ୍ୟର ଜୟ ଲୋକମାନେ ସବୁବେଳେ ଦେଖିବେ, ତାହେଲେ ଲୋକମାନେ କି ଆଦର୍ଶ ଗ୍ରହଣ କରିବେ? କ'ଣ ଶିଖିବେ ଏଥିରୁ? ଏଇ ତ ହେଲା ନୀତି। ଆପଣ ଆଦେଶ କଲେ ଏଇ କ୍ଷଣି ମୁଁ ଚରାଚର ବିଶ୍ୱକୁ ଲଣ୍ଡଭଣ୍ଡ କରିଦେବି। ହେଲା, ପବନ ଦେବ କହୁଛନ୍ତି, ହଁ, କାହାକୁ? ଇନ୍ଦ୍ରଙ୍କୁ, ଯେ ଆପଣ ମୋତେ ଖାଲି ଆଦେଶ ଦିଅନ୍ତୁ, ମୁଁ ଏଇକ୍ଷଣି ସବୁ ବିଶ୍ୱ ଲଣ୍ଡଭଣ୍ଡ କରିଦେବି। ସେ ଜାଣିଛ ତମେ, ସେ ପବନ ଦେବତା ସାଙ୍ଗେ ସାଙ୍ଗେ ପୃଥିବୀ ଆଲଟ ପାଲଟ କରିଦେବେ ପବନ ଏତେ ଜୋରେ ବହିକି। ହେଲା, ସେ ସେୟା କହୁଛନ୍ତି ଯେ ସମସ୍ତ ବିଶ୍ୱକୁ ସମୁଦ୍ରରେ ବୁଡ଼େଇ ଦେବି, ଅଣୁରାଶିରେ ଦିଗ ପୁରିଯିବ। ହେଲା, ଅଣୁରାଶି ଚାରିଆଡ଼େ ଧୂଳି ଏତେ ଭରିଦେବି ଯେ ଚଉଦିଗ ଖାଲି ଧୂଳି ହିଁ ଧୂଳି ହେଉଛ, ସମଗ୍ର ଦୁନିଆକୁ ମୁଁ ନେଇକି ସମୁଦ୍ର ଭିତରେ ବୁଡ଼େଇ ଦେବି। ହେଲା, ବହୁତ ଜୋରେ ପବନ ହେଲେ, ବାତ୍ୟା ହେଲେ କ'ଣ ହୁଏ ତମେ ଜାଣିଛ। ତ ସେ କହୁଛନ୍ତି ସମସ୍ତ ବିଶ୍ୱକୁ ସମୁଦ୍ରରେ ମୁଁ ବୁଡ଼େଇ ଦେବି ଏବେ। ହେଲା, ସେଠୁ ରାଗିକି ସେ କହୁଛନ୍ତି ପର୍ବତ ଚୂଡ଼ା ଧସିଗଲା। ସେ ଯେତେବେଳେ ରାଗିକିରି ଏତିକି କହିଦେଇଛନ୍ତି, ହଁ, ତାଙ୍କ ରାଗରେ ହିଁ ଏତେ ଜୋରରେ ପବନ ହେଲା ଯେ ପର୍ବତର ଗୋଟେ ଉପର ଅଂଶଟେ ଭାଙ୍ଗିଗଲା। ସେ ଏତେ ଜୋର ରାଗିଗଲେ, ରାଗିକି କହିଛନ୍ତି ପବନ, ହଁ, ପର୍ବତ ଚୂଡ଼ା ଧସିଗଲା। ପର୍ବତର ଚୂଡ଼ା ହେଉଛି କ'ଣ? ଅଗ୍ରଭାଗ। ପର୍ବତର ଅଗ୍ରଭାଗ ଧସି ପଡ଼ିଲା, ଖସି ପଡ଼ିଲା। ପବନ ତୋଫାନରେ ସଂସାର ବିହ୍ୱଳ ହୋଇପଡ଼ିଲା। ଏତେ ଜୋରେ ପବନ ହେଲା ଯେ ଚାରିଆଡ଼େ ଖାଲି ପବନ ବହିଲା, ସଂସାର ଯେମିତି ବିହ୍ୱଳ ହୋଇପଡ଼ିଲା, ଦୋହଲିଗଲା, ଏପଟ ସେପଟ ହେଇଗଲା। ସମୁଦ୍ରରେ ତରଣୀ ବୁଡ଼ିଲା, ସମୁଦ୍ରରେ ସାଙ୍ଗେ ସାଙ୍ଗେ ଡଙ୍ଗା ବୁଡ଼ିଗଲା। ମୃଗଗଣ ଗିରିଗୁହା ଛାଡ଼ି ପଳେଇଲେ। ମୃଗମାନେ ସବୁ ପର୍ବତ ଛାଡ଼ିକି ଯେ ଯୁଆଡ଼େ ପଳେଇଲେ। ଏତେ ଜୋରେ ପବନ ହେଲା ଯେ ଯେ ଯୁଆଡ଼େ ମୃଗମାନେ ଦୌଡ଼ିଲେ। ଗର୍ଭିଣୀମାନଙ୍କର ଗର୍ଭସ୍ରାବ ହୋଇଗଲା। ଗର୍ଭିଣୀମାନଙ୍କର ସେମାନଙ୍କର ଗର୍ଭ ନଷ୍ଟ ହୋଇଗଲା। ଏତେ ଜୋରେ ପବନ ହେଲା ଯେ ପବନ ଦେବତା ରାଗିକିରି ନିଜର କରାମତି, ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ହେଲା, ତାପରେ କାର୍ତ୍ତିକେୟ ମଧୁର କଣ୍ଠରେ କହୁଛନ୍ତି। କାର୍ତ୍ତିକେୟ ଭାରି ନରମ ଲୋକ, ତମେ ଜାଣିଥିବ। ସେ ଭାରି ନରମ ସ୍ୱରରେ କହୁଛନ୍ତି, ମଧୁର ସ୍ୱରରେ, ଯୁଦ୍ଧରେ ଜୟ ପରାଜୟ କାହାରି ହାତର କଥା ନୁହେଁ। ହେଲା, ସେ କହୁଛନ୍ତି ଯୁଦ୍ଧରେ ଜୟ ପରାଜୟ କାହାରି ହାତର କଥା ନୁହେଁ। ଦାନବ ତ୍ରାସରେ ଆମେ ପୃଷ୍ଠଭଙ୍ଗ ଦେଲୁ। ହେଲା, ଦାନବର ଭୟରେ, ଅସୁରମାନଙ୍କର ଭୟରେ ଆମେ ପଛଘୁଞ୍ଚା ଦେଲୁ, ପୃଷ୍ଠଭଙ୍ଗ ଦେଇକି ପଳେଇ ଆସିଲୁ। ହେଲା, ଆମେ ଡରିକିରି, ତାଙ୍କ ଭୟରେ ଆମେ ଡରିକି ପଳେଇ ଆସିଲୁ। ଆମର ସହସ୍ର ନାରାଚ ମଧ୍ୟ ଦାନବର ଚର୍ମ ଭେଦି ପାରିଲା ନାହିଁ। ଆମର ଶହ ଶହ କ'ଣ ଯେଉଁ ତୀର ଆମେ ମାରିଲୁ, ତାଙ୍କର ଚମଡ଼ା ବି ଭେଦିଲାନି। ହେଲା, ତାଙ୍କୁ ମାରିବା ତ ଦୂରର କଥା, ତାଙ୍କ ଚର୍ମ ଭେଦି ପାରିଲା ନାହିଁ। ଆମର ଏ ପରାଜୟକୁ ବିଧିବିଧାନ କହିବାକୁ ହେବ। ଆମର ଏ ଯେଉଁ ପରାଜୟ, ଆକୁ ବିଧିର ବିଧାନ ହିଁ କହିବାକୁ ହେବ, ଭଗବାନଙ୍କ ଇଚ୍ଛା ବୋଲି କହିବାକୁ ହେବ। ବିଧି ପ୍ରତିକୂଳତାର କାରଣ ମଧ୍ୟ ଆମର ଅଗୋଚର। ବିଧି ପ୍ରତିକୂଳତାର, ବିଧି କାହିଁକି ଆମର ସବୁବେଳେ ଆମର ପ୍ରତିକୂଳ, ଆମ ଅନୁକୂଳ କାହିଁକି ନୁହଁ, ତାର ମଧ୍ୟ ନିଶ୍ଚିତ ଗୋଟେ କାରଣ ରହିଥିବ। ହେଲା, ଯେଉଁଟାକି ଆମକୁ ଜଣା ନାହିଁ। ହେଲା, ସେ ସେଠୁ ବୁଝାଉଛନ୍ତି ଯେ ଆମର ବୋଧହୁଏ କିଛି ରହୁଛି ତ୍ରୁଟି, ଯେଉଁଥିପାଇଁ କି ବିଧିର ବିଧାନ କେବେ ବିଧିର ବିଧାନ ସବୁବେଳେ ଆମର ପ୍ରତିକୂଳରେ ରହୁଛି, ଆମ ଅନୁକୂଳ ରହୁନି, ତାର କାରଣ ବି ଆମକୁ ଜଣା ନାହିଁ। ଦେବକୂଳରେ ବୟୋକନିଷ୍ଠ ମୁଁ। ଦେବକୂଳରେ ସବୁଠାରୁ ଛୋଟ ହେଉଛି, ସବୁଠାରୁ ସାନ ହେଉଛି ମୁଁ। କାର୍ତ୍ତିକେୟ ନିଜକୁ କହୁଛନ୍ତି। ବିଧାତାର ଇଚ୍ଛା ଉପରେ କ'ଣ ବା କହିବି? ବିଧାତାର ଇଚ୍ଛା ଉପରେ ମୁଁ ବା ଆଉ କ'ଣ କହିପାରିବି? ସେ କହୁଛନ୍ତି ଦେବକୂଳରେ ସବୁଠାରୁ ସାନ ହେଉଛି ମୁଁ, ଆଉ ବିଧାତାଙ୍କର ବିଧିର ବିଧାନ ଉପରେ ମୁଁ ଆଉ ଅଧିକା ବା କ'ଣ କହିପାରିବି? ହେଲା, ତାପରେ ସମନ କହୁଛନ୍ତି, ମୋ ବିଚାରରେ ଚାଲ ସମସ୍ତେ ବ୍ରହ୍ମାଙ୍କ ନିକଟକୁ ଯାଇ ଆମର ପରାଜୟର ପ୍ରତିକାର ଲୋଡ଼ିବା। ଚାଲ, ଯମରାଜ କହୁଛନ୍ତି, ଠିକ୍ ଅଛି, ଏବେ ମୋ ବିଚାରରେ ଆମେ ସମସ୍ତେ ଚାଲ ବ୍ରହ୍ମାଙ୍କ ନିକଟକୁ ଯିବା ଏବଂ ଆମ ପରାଜୟର ପ୍ରତିକାର ପଚାରିବା, କେମିତି ଆମେ ପୁଣି ଥରେ ସ୍ୱର୍ଗପୁରୀ ପାଇପାରିବା ସେ ବିଷୟରେ ଆମେ ବ୍ରହ୍ମାଙ୍କୁ ଯାଇ ପଚାରିବା। ହେଲା, ବା ଆମକୁ କିଛି ଉପାୟ ବତାନ୍ତୁ, ଆମେ ତାଙ୍କୁ ଉପାୟ ମାଗିବା। ହେଲା, ତେବେ ଏବେ ପୁଣି ଇନ୍ଦ୍ର କହୁଛନ୍ତି, ହେ ସମନ, ତୁମର ଦଣ୍ଡ ଏଡ଼େ ବିଷମ ଯେ ସମସ୍ତେ ତୁମ ଭୟରେ ଭୀତ। ମାନେ ତୁମର ଯେଉଁ ବାଡ଼ି ଯମଦଣ୍ଡ, ଆମେ କହୁନେ ଯମଦଣ୍ଡ, ହେଲା ତ ତୁମ ଯମଦଣ୍ଡ ଏତେ ଭୟଙ୍କର ଯେ ସମସ୍ତେ ଭୟରେ ଡରିଯାଆନ୍ତି, ଯମଦଣ୍ଡକୁ ସମସ୍ତେ ଡରନ୍ତି। କିନ୍ତୁ ବିଧି ବାମ ହେଲେ ତୁମର ଏ ଦଣ୍ଡ ଫୁଲ ପରି ପ୍ରାଣୀ ଦେହରେ ବାଜି ଚାଲିଯାଏ। ହେଲା, କିନ୍ତୁ ଯଦି ବିଧି ବାମ ହେଲା, ତୁମ ପ୍ରତି ଯଦି ବିଧି ବାମ ହେଲା ଏବଂ କ'ଣ ତୁମର ଏ ଦଣ୍ଡ କ'ଣ ହେବ ନା ଫୁଲ ପରି ପ୍ରାଣୀ ଦେହରେ ବାଜି ଚାଲିଯାଏ। ହେଲା, ତୁମେ ଯେତେବେଳେ ଦଣ୍ଡଟା ମାର, ଯଦି ତୁମ ପ୍ରତି ବିଧି ବାମ ହେଇଛି, ତାହେଲେ ସେ ଦଣ୍ଡଟା କ'ଣ ପ୍ରାଣୀ ଦେହରେ, ଯେଉଁ ପ୍ରାଣୀକୁ ତୁମେ ମାର, ମାରିବା ପାଇଁ ଯାଉଥାଅ, ତା ଦେହରେ ଫୁଲ ହେଇକି ବାଜିଯାଏ। ହେଲା, ତ ସେ କହୁଛନ୍ତି ଏଇ ଦଣ୍ଡ ଫୁଲ ପରି ପ୍ରାଣୀ ଦେହରେ ବାଜି ଚାଲିଯାଏ। ହେ ପ୍ରଭଞ୍ଜନ, ବିରଞ୍ଚି ବଳରେ ତୁମେମାନେ ବଳି, ତୁମର ଭୀଷଣ ନିଶ୍ୱାସରେ ତରୁକୂଳ ଭଗ୍ନ ହୁଏ। ହେଲା, ସେ କହୁଛନ୍ତି ତୁମେମାନେ ବଳଶାଳୀ, ତୁମେମାନେ ତୁମର ନିଶ୍ୱାସରେ ତରୁକୂଳ ଭଗ୍ନ ହୁଏ, ତୁମେ ନିଶ୍ୱାସ ନେଲେ ଗଛ ସବୁ ଉପୁଡ଼ିଯାଏ। ତୁଙ୍ଗ ଗିରିଶୃଙ୍ଗ ଚୂର୍ଣ୍ଣୀଭୂତ ହୁଏ। ତୁଙ୍ଗ ଗିରିଶୃଙ୍ଗ, ପର୍ବତର ଉପର ଅଂଶ ଶୃଙ୍ଗ ବି ଚୂର୍ଣ୍ଣୀଭୂତ ହୁଏ, ଭାଙ୍ଗିକି ନଷ୍ଟ ହେଇଯାଏ। କିନ୍ତୁ ବିଧି ବାମ, ତେଣୁ ତୁମେ ମଧ୍ୟ ଶକ୍ତିହୀନ। ସେ କହୁଛନ୍ତି ବିଧି ତୁମ ପ୍ରତି ବାମ, ତୁମ ପ୍ରତି କ'ଣ ତୁମର ସପକ୍ଷରେ ନାହିଁ, ବିଧି ତୁମର ସପକ୍ଷରେ ନାହିଁ, ତେଣୁ ସେଥିପାଇଁ ତୁମେ ଶକ୍ତିହୀନ ହେଇପଡ଼ିଛ। ମନ୍ତ୍ରୀ ବଳରେ ଫଣିତୁଲ୍ୟ ମୁଁ ନିରୁପାୟ, ସରି, ମନ୍ତ୍ର ବଳରେ ଫଣିତୁଲ୍ୟ ମୁଁ ନିରୁପାୟ। ଇନ୍ଦ୍ର କହୁଛନ୍ତି ସତେ ଯେମିତି ମାନେ ତମେ ଜାଣିଥିବ ଏମିତି ସାପ ଆଗରେ ମନ୍ତ୍ର ଫୁଙ୍କିଲେ ଯେଉଁ ବେଳେବେଳେ ସେ ଯେଉଁ କ'ଣ ସାପ ଧରାଳି ଯେଉଁମାନେ କେଳା ମାନେ ସାପୁଆ କେଳା, ତ ସେମାନେ କ'ଣ ଯେତେବେଳେ ମନ୍ତ୍ର ପଢ଼ନ୍ତି ବା ବଜାନ୍ତି ତୁରି, ସେତେବେଳେ କ'ଣ ହୁଏ, ସାପମାନେ ମନ୍ତ୍ରମୁଗ୍ଧ ହେଇଯାଆନ୍ତି। ହେଲେ ସେମାନେ ଆଉ କିଛି କରିପାରନ୍ତି ନାହିଁ। ଇନ୍ଦ୍ର ସେମିତି କହୁଛନ୍ତି ମନ୍ତ୍ର ବଳରେ ଫଣି ତୁଲ୍ୟ ମୁଁ ନିରୁପାୟ। ହଁ, ଫଣି ଭଳିଆ ମନ୍ତ୍ର ବଳରେ ମୁଁ ନିରୁପାୟ, ମୁଁ କିଛି କରିପାରୁ ନାହିଁ। ସତେ ଯେମିତି ମୁଁ ନିରୁପାୟ ହେଇପଡ଼ିଛି, ମୁଁ ଆଉ କିଛି କରିପାରୁ ନାହିଁ। ହେଲା, କାର୍ତ୍ତିକେୟ କହୁଛନ୍ତି ମୋ ମତରେ ସମସ୍ତଙ୍କର ପିତାମହଙ୍କ ନିକଟରେ ଗୁହାରି କରିବା ଉଚିତ। ହେଲା, କାର୍ତ୍ତିକେୟ କହୁଛନ୍ତି ମୋ ମତରେ, ପ୍ରକୃତରେ ମୋ ମତରେ ଆମ ସମସ୍ତଙ୍କୁ ପିତାମହଙ୍କ ନିକଟରେ ଗୁହାରି କରିବା ଉଚିତ, ତାଙ୍କୁ ରିକ୍ୱେଷ୍ଟ କରିବା ଉଚିତ, ତାଙ୍କୁ ଅନୁରୋଧ କରିବା ଉଚିତ ଏ ବିଷୟରେ ଯେ ଆମେ କେମିତି ଅସୁବିଧାର ସମ୍ମୁଖୀନ ହେଉଛୁ, ଏ ବିଷୟରେ ଜଣାଇବା ତାଙ୍କୁ ଉଚିତ ବୋଲି କାର୍ତ୍ତିକେୟ କହିଲେ। ସେଠୁ ଇନ୍ଦ୍ର କହୁଛନ୍ତି ଯେ ଏ ବିପୁଳ ପୃଥିବୀ ପାଳନ ପାଇଁ ବିଧାତା ଆମକୁ ସୃଷ୍ଟି କରିଛନ୍ତି। ଏ ସମଗ୍ର ପୃଥିବୀକୁ ପାଳନ କରିବା ପାଇଁ ବିଧାତା ଆମକୁ ସୃଷ୍ଟି କରିଛନ୍ତି। ପବନ, ବରୁଣ, ଯେତେ ଦେବତା ଅଛନ୍ତି, ବିଦ୍ୟୁତ, ଯେତେ ଦେବତା ଅଛନ୍ତି, ସମସ୍ତଙ୍କର ସୃଷ୍ଟି କ'ଣ ପାଇଁ ହେଇଛି? ଏଇ ପୃଥିବୀକୁ ପାଳନ କରିବା ପାଇଁ। ହେଲା, ସେ ସେୟା କହୁଛନ୍ତି ଯେ ଏ ବିପୁଳ ପୃଥିବୀକୁ ପାଳନ କରିବା ପାଇଁ ବିଧାତା ଆମକୁ ସୃଷ୍ଟି କରିଛନ୍ତି। ତେବେ ଧର୍ମର ଜୟ ସୁନିଶ୍ଚିତ। ଧର୍ମର ଯୁଗେ ଯୁଗେ ଧର୍ମର ଜୟ ହେଇଛି ଏବଂ ଧର୍ମର ଜୟ ସୁନିଶ୍ଚିତ। ହେଲା, ତେବେ ତା ନ ହେଇଥିଲେ ଆମର ଅସ୍ତିତ୍ୱ ନଥାନ୍ତା। ଯଦି ଧର୍ମର ଜୟ ନ ହେଇଥାନ୍ତା ତାହେଲେ ଆମର ଅସ୍ତିତ୍ୱ ନଥାନ୍ତା, କାରଣ ଆମେମାନେ ସମସ୍ତେ ଧର୍ମରେ ରହିଛୁ। ତ ସେ ସେୟା କହୁଛନ୍ତି ଯେ ଧର୍ମର ଜୟ ସବୁବେଳେ ହୁଏ, ସେଇଥିପାଇଁ ଆମେମାନେ ତିଷ୍ଠି ରହିଛୁ। ଅସୁରମାନେ ଅଧାର୍ମିକ, ସେମାନେ ଧାର୍ମିକ ନୁହନ୍ତି, ଧର୍ମକର୍ମ ଜାଣନ୍ତି ନାହିଁ। ହେଲା, ଅସୁରମାନେ ଅଧାର୍ମିକ, ଦାମ୍ଭିକ, ପାପାଚାରୀ। ହେଲା, ସେମାନଙ୍କର ଦମ୍ଭ ବହୁତ ଏବଂ ସେମାନେ ପାପାଚାରୀ, ସେମାନେ ପାପ ଆଚରଣ କରୁଛନ୍ତି। ତେବେ ଅସୁରମାନେ ପାପ ଆଚରଣ କରୁଛନ୍ତି, ସେମାନଙ୍କ ଆପାତଃ ବିଜୟ ଆହ୍ଲାଦରେ ବୁଦ୍ଧିମାନ ବିଚଳିତ ହେବ ନାହିଁ। ହେଲେ ସେ କହୁଛନ୍ତି ସେମାନଙ୍କ ଆପାତଃ ବିଜୟ ଆହ୍ଲାଦରେ ବୁଦ୍ଧିମାନ ବିଚଳିତ ହେବେ ନାହିଁ। ହେଲା, ଇନ୍ଦ୍ର କହୁଛନ୍ତି ଯେ ସେଇ ଯେଉଁ ଦାନବମାନେ ଅଛନ୍ତି ସେମାନେ ପାପାଚାରୀ, ସେମାନଙ୍କର କ'ଣ ଆପାତଃ ବିଜୟ ଆହ୍ଲାଦ। ଆପାତଃ ବିଜୟ ଆହ୍ଲାଦ ମାନେ କ'ଣ? ଅଳ୍ପ ସମୟ ପାଇଁ ସେ ଯେଉଁ ଜିତିକିରି ଯେଉଁ ଖୁସି ଲାଭ କରିଛନ୍ତି, ଅଳ୍ପ ସମୟର ସେ ଯେଉଁ ଜିତିବାର ଖୁସି ତାଙ୍କୁ ମିଳିଛି, ବୁଦ୍ଧିମାନ ସେଥିରେ ବିଚଳିତ ହେବା ଉଚିତ ନୁହେଁ। ଆମମାନଙ୍କ ଭଳି ବୁଦ୍ଧିମାନ ଲୋକମାନେ ସେମାନେ ତାଙ୍କର ଅସୁରମାନଙ୍କର ଏଇ ସ୍ୱଳ୍ପକାଳୀନ ବିଜୟ ସ୍ୱଳ୍ପ କାଳ ମାନେ ଅଳ୍ପ ସମୟ ପାଇଁ ସେ ଯେଉଁ ଜିତିକିରି ତାଙ୍କର କ'ଣ ସବୁ ପ୍ରକାରର ଅଧାର୍ମିକ କାର୍ଯ୍ୟ କରୁଛନ୍ତି, ସେଥିରେ ଆମମାନଙ୍କୁ ବିଚଳିତ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଇନ୍ଦ୍ର। ହେଲା, ଆମେ ସେମାନଙ୍କ ଭଳି ଅଧର୍ମ ଓ ପାପ ବୃତ୍ତିକୁ ଯେବେ ଅନୁସରଣ କରିବା, ଆଉ ଦେବାସୁର ଭେଦ କେଉଁଠି ରହିବ? ସେଠୁ କହୁଛନ୍ତି, ଠିକ୍ ଅଛି, ସେମାନେ ପାପାଚାରୀ, ପାପ ଆଚରଣ କରୁଛନ୍ତି, ସେମାନେ ଅଧାର୍ମିକ। ହଁ, ଯଦି ଆମେମାନେ ବି ତାଙ୍କୁ ଅନୁସରଣ କରିବା, ସେମାନେ ଯାହା କରୁଛନ୍ତି ଆମେ ବି ସେୟା କରିବା, ତାହେଲେ ତାଙ୍କ ଆମ ଭିତରେ ଫରକ କ'ଣ ରହିବ? ତ ଇନ୍ଦ୍ର କହୁଛନ୍ତି, ତାଙ୍କ ଆମ ଭିତରେ କିଛି ଫରକ ରହିବ ନାହିଁ। ତେଣୁ ମୁଁ ଦେବତାମାନଙ୍କୁ ନିବେଦନ କରେ, ସମସ୍ତେ ଧାତାଙ୍କ ନିକଟକୁ ଯାଇ ପରାମର୍ଶ ଲୋଡ଼। ହେଲା, ସେଇଠୁ କହୁଛନ୍ତି କିଏ? ଇନ୍ଦ୍ର। ଇନ୍ଦ୍ର କହୁଛନ୍ତି, ତେଣୁ ମୁଁ ଚାହୁଁଛି ଯେ ସମସ୍ତେ ସେଥିପାଇଁ ଯେମିତି ସେମାନେ ଆମକୁ ଆମ ସହିତ ଯୁଦ୍ଧ କରିକି ଆମକୁ ହରେଇକି ଆମକୁ ପରାଜିତ କରିକି ଆମ ସ୍ୱର୍ଗପୁରରୁ ଆମକୁ ହଟେଇ ଦେଇଛନ୍ତି ଏବଂ ସେମାନେ କ'ଣ କରୁଛନ୍ତି ସେଇଠି କ'ଣ ସୁଖ ଭୋଗ କରୁଛନ୍ତି, ଉପଭୋଗ କରୁଛନ୍ତି। ଯଦି ଆମେ ବି ତାଙ୍କ ଭଳି ଯାଇକି ହିଂସ୍ର ହେଇପଡ଼ିବା ସେମାନଙ୍କୁ ଉପରେ ବା ସେମାନଙ୍କୁ ଅନୁସରଣ କରିବା, ସେମାନେ ଯେମିତି ଅଧାର୍ମିକ ଅଧର୍ମ କାର୍ଯ୍ୟ କରୁଛନ୍ତି, ଆମେ ବି ସେମିତି ଯଦି ଅଧର୍ମ କାର୍ଯ୍ୟ କରିବା, ପାପ ବୃତ୍ତି କରିବା ଯେମିତିକି ସେମାନେ କରୁଛନ୍ତି, ଆମେ ଯଦି ତାଙ୍କ ଭଳି କରିବା, ତାହେଲେ ତାଙ୍କ ଆମ ଭିତରେ କ'ଣ ଫରକ ରହିବ? ତେଣୁ ମୁଁ ଦେବତାମାନଙ୍କୁ ନିବେଦନ କରୁଛି ଯେ ସମସ୍ତେ ଏଥିପାଇଁ ସେମାନଙ୍କୁ ହଟେଇବା, କିଭଳି ଭାବରେ ଆମେ ହଟେଇବା, ସେଥିପାଇଁ ପରାମର୍ଶ ନେବାକୁ ଆପଣ କ'ଣ ବିଧାତାଙ୍କ ପାଖକୁ ଚାଲନ୍ତୁ ବୋଲି ଇନ୍ଦ୍ର କହୁଛନ୍ତି। ହେଲା, ତେବେ ତୃତୀୟ ଦୃଶ୍ୟରେ କ'ଣ ହେଇଛି? ଦ୍ୱିତୀୟ ଦୃଶ୍ୟ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ହେଲା, ତେଣୁ ତେବେ ତୃତୀୟ ଦୃଶ୍ୟରେ କ'ଣ ହେଇଛି ନା, ବ୍ରହ୍ମଲୋକରେ ଦେବତାଗଣଙ୍କ ସହିତ ଇନ୍ଦ୍ର ବ୍ରହ୍ମାଙ୍କ ନିକଟରେ ପ୍ରବେଶ କଲେ। ବ୍ରହ୍ମଲୋକରେ ଦେବତାଗଣଙ୍କ ସହିତ ଇନ୍ଦ୍ର ବ୍ରହ୍ମାଙ୍କ ସହିତ ସମସ୍ତେ ଯାଇଛନ୍ତି, ସବୁ ଦେବତାମାନେ ମିଶିକି ଇନ୍ଦ୍ରଙ୍କ ସରି ବ୍ରହ୍ମଲୋକକୁ ଯାଇଛନ୍ତି ବ୍ରହ୍ମାଙ୍କ ପାଖକୁ। ଶକ୍ତି ଦେବୀଙ୍କୁ ସେଠାରେ ଦେଖି ଦେବଗଣ ସ୍ତୁତି କରିଛନ୍ତି। ଶକ୍ତି ଦେବୀ ସେଇଠାରେ ଉପସ୍ଥିତ। ସେଠି ଦେବତାମାନେ ସ୍ତୁତି କରିଛନ୍ତି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହଁ, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ କୀର୍ତ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ କଳାରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ବର୍ଣ୍ଣରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଜୟରୂପେଣ ସଂସ୍ଥିତା। ହେଲା, ନମସ୍ତସ୍ୟୈ ନମସ୍ତସ୍ୟୈ ଏଭଳି ଭାବରେ ସେମାନେ ତାଙ୍କର ସ୍ତୁତି କରିଛନ୍ତି। ଶକ୍ତି ଦେବୀଙ୍କର ସ୍ତୁତି ସେଇଠି କରିଛନ୍ତି। ତୁମମାନଙ୍କୁ ଯେମିତି ଆରମ୍ଭରୁ ମୁଁ କହିଥିଲି, ଏକାଙ୍କିକାରେ ଲେଖିକା ସରଳା ଦେବୀ ନାରୀର ଆତ୍ମମର୍ଯ୍ୟାଦାର ଗୁଣଗାନ କରିଛନ୍ତି, ନାରୀର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ଠିକ୍ ସେଇଭଳି ଭାବରେ ଏଇଠି ଶକ୍ତି ଦେବୀଙ୍କୁ ଦେବତାମାନେ ଶକ୍ତି ଦେବୀଙ୍କର ଜୟ ଜୟ ଗାନ କରିଛନ୍ତି। ଅର୍ଥାତ୍ ଏଇଠାରେ ପରୋକ୍ଷ ଭାବରେ ଏଇଠି ନାରୀର ମହତ୍ତ୍ୱ ପ୍ରତିପାଦିତ ହୋଇଛି। ହେଲା, ତାପରେ ଦେବୀ ପଚାରୁଛନ୍ତି, କ'ଣ ପାଇଁ ଆସିଲେ ଆପଣମାନେ ଏ ଅସମୟରେ? ଏ ଅସମୟରେ ଆପଣମାନେ କ'ଣ ପାଇଁ ଆସିଛନ୍ତି? ଇନ୍ଦ୍ର: ମା, ଦାନବ କୂଳର ଅତ୍ୟାଚାର ଆଉ ସହି ହେଉନାହିଁ। ଏତେ ଅପମାନ ତୋର ସନ୍ତାନଗଣ କିପରି ସହିବେ ମା? ତୁ ଜଗତ ଜନନୀ, ଜଗତ ପାଳିନୀ, ଜଗତ ତାରିଣୀ, ବିପଦ ନାଶିନୀ, ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ, ଆଦ୍ୟାଶକ୍ତି, ଚରାଚର ମାତା, ପ୍ରକୃତି ରୂପା। ହେଲେ ଏତେ ସବୁ ନାମ ସେ ଧରିଛନ୍ତି ନାରୀର ଶକ୍ତିକୁ କ'ଣ ପ୍ରତିପାଦନ କରିବା ପାଇଁ। ଏଇଠି ଲେଖିକା ମଧ୍ୟ ଅତି ଚତୁରତାର ସହିତ ନାରୀର ମହତ୍ତ୍ୱକୁ ପ୍ରତିପାଦନ କରିବା ପାଇଁ ଏତେ ସବୁ ଶବ୍ଦ ଖଞ୍ଜି ଦେଇଛନ୍ତି। ହେଲା, ତେବେ ଅଭୟ ପଦ ତଳେ ଆଶ୍ରୟ ଦେ ମା, ତୋର ଶରଣାଗତ ସନ୍ତାନମାନଙ୍କୁ ଘେନି ବ୍ରହ୍ମାଙ୍କ ଆଗରେ ଆମର ଦୁଃଖ ଜଣାଅ। ହେଲା, ସେଇଠି ଶକ୍ତି ଦେବୀଙ୍କୁ ବ୍ରହ୍ମଲୋକରେ ଯେତେବେଳେ ଦେବତାମାନେ ପହଞ୍ଚିଛନ୍ତି, ଶକ୍ତି ଦେବୀଙ୍କୁ ଯାଇକି ଅନୁରୋଧ କରିଛନ୍ତି, ହେ ମା, ତୁମ ସନ୍ତାନଗଣ ଅର୍ଥାତ୍ ଆମେମାନେ ବହୁତ କଷ୍ଟରେ ଅଛୁ, ଅସୁରମାନଙ୍କର ନିର୍ଯାତନା ଆମେ ଆଉ ସହ୍ୟ କରିପାରୁନୁ। ହେଲା, ତେଣୁ ଆମ ଦୁଃଖ ଯାଇକି ଟିକେ ଜଣାଅ।
ହେଲା, ବ୍ରହ୍ମଦେବଙ୍କୁ ଜଣାଅ। ଦେବୀ କହିଛନ୍ତି, ବ୍ୟସ୍ତ ହୁଅ ନାହିଁ ଦେବରାଜ। ଅଧର୍ମ, ଅସତ୍ୟ, ଅତ୍ୟାଚାର ଆଉ ତାର ପ୍ରତିକାର ଏସବୁ ଭଗବାନଙ୍କର ସୃଷ୍ଟି ଲୀଳାର ଅଂଶ। ଚକ୍ଷୁଷ୍ମାନ ହୋଇ ତୁମେମାନେ ଏ ପରାଜୟକୁ ଚିରନ୍ତନ ଭାବ ନାହିଁ। ଏସବୁ ମୋର ଲୀଳା ଖେଳା। ସେଠୁ ସେ ହସିଛନ୍ତି। ଆଚ୍ଛା, ତୁମେମାନେ ବିଧାତାଙ୍କ ନିକଟକୁ ଯାଅ। ତୁମମାନଙ୍କର କଥା ମୁଁ କହିଛି। ଶଚୀଦେବୀ, ରତିଦେବୀ ଏମାନେ ମୋତେ ନାନାବିଧ ପୂଜା ଉପାସନା କରି ପ୍ରୀତ କରିଛନ୍ତି। ତୁମମାନଙ୍କର ଅମାନିଶା ପାହିଲାଣି। ହେଲା, ଅମାନିଶା ପାହିଲାଣି। ଅମାନିଶା ମାନେ କ'ଣ? ଘୋର ଅନ୍ଧକାର। ତୁମ ଜୀବନରେ ଯେଉଁ ଘୋର ଅନ୍ଧକାର ଆସିଥିଲା, ତାହା ପାଇଗଲାଣି। ଜୟ ସୁନିଶ୍ଚିତ। ହେଲା, ସେ କହୁଛନ୍ତି ଯେ ବ୍ୟସ୍ତ ହୁଅ ନାହିଁ। ଦେବୀ ଶକ୍ତି ଦେବୀ କହୁଛନ୍ତି, ତୁମେମାନେ ବ୍ୟସ୍ତ ହୁଅ ନାହିଁ ଦେବରାଜ। ଅଧର୍ମର, ଅସତ୍ୟର, ଅତ୍ୟାଚାରର ପରାଜୟ ନିଶ୍ଚିତ ହେବ। ଆଉ ତୁମେମାନଙ୍କର ଏଇ ଯେଉଁ କଷ୍ଟ ତୁମେମାନେ ଭୋଗୁଛ, ଏଇଟା ଚିରସ୍ଥାୟୀ ନୁହଁ, ଅଳ୍ପ ଦିନ ପାଇଁ। ତୁମେ ନିଶ୍ଚିତ ଭାବରେ ଏଥିରୁ ପାର ପାଇବ। ସେଥିପାଇଁ ବ୍ୟସ୍ତ ହୁଅ ନାହିଁ। ହେଲା, ତେଣୁ ଆଉ କ'ଣ, ଶଚୀଦେବୀ, ରତିଦେବୀ ମୋତେ ମଧ୍ୟ ଉପାସନା କରିଛନ୍ତି ଏବଂ ମୋତେ ମଧ୍ୟ ପ୍ରୀତ କରାଇଛନ୍ତି, ଖୁସି କରାଇଛନ୍ତି। ତେଣୁ ମୁଁ ତୁମମାନଙ୍କର ଅମାନିଶା ପାହିଲାଣି। ଅମାନିଶା ମାନେ କ'ଣ? ଘୋର ଅନ୍ଧକାର। ତୁମମାନଙ୍କ ଜୀବନରେ ଯେଉଁ ଘୋର ଅନ୍ଧକାର ଆସିଥିଲା, ସେ ଅନ୍ଧକାର ଦୂରେଇବାକୁ ବସିଲାଣି। ତେଣୁ ତୁମମାନଙ୍କର ଜୟ ନିଶ୍ଚିତ ଭାବରେ ହେବ। ସେଥିପାଇଁ ତୁମେମାନେ ବ୍ୟସ୍ତ ହୁଅ ନାହିଁ। ତୁମମାନଙ୍କର ଜୟ ନିଶ୍ଚିତ ଭାବରେ ହେବ। ହେଲା, ତାପରେ ଦେବଗଣ କହୁଛନ୍ତି, ଯଥା ଆଜ୍ଞା ଦେବୀ। ଦେବତାମାନେ ଶକ୍ତିମୟୀଙ୍କ ଆଶୀର୍ବାଦ ଲାଭ କରି ପିତାମହଙ୍କ ଚରଣ ଦର୍ଶନ କଲେ। ସେଇଠୁ ଶକ୍ତିମୟୀଙ୍କ ଆଶ୍ୱାସନା ଲାଭ କଲେ, ତାଙ୍କଠାରୁ ଆଶ୍ୱସ୍ତ ହେଲେ ଯେ ନାଇଁ, ଏଥରକ ସେମାନେ ବଞ୍ଚିଯିବେ। ତାଙ୍କ ଆଶୀର୍ବାଦ ଲାଭ କଲେ ଏବଂ ପିତାମହଙ୍କ ଚରଣ ଦର୍ଶନ କଲେ। ହେଲା, ବ୍ରହ୍ମାଙ୍କର ଚରଣ ଦର୍ଶନ କଲେ। ତାପରେ ବ୍ରହ୍ମା କହୁଛନ୍ତି, ତୁମମାନଙ୍କ ଦୁଃଖ ଦୁର୍ଦ୍ଦଶା କଥା ମୋର ଅଗୋଚର ନାହିଁ। ହଁ, ତୁମମାନଙ୍କ ଦୁଃଖ ଦୁର୍ଦ୍ଦଶା କଥା ମୋର ଅଗୋଚର ନାହିଁ। ମୁଁ ଜାଣିଛି ତୁମମାନେ କେତେ ଦୁଃଖରେ ଅଛ, କେତେ କଷ୍ଟରେ ଅଛ, ସେସବୁ ବିଷୟରେ, ତୁମ ବିଷୟରେ ମୁଁ ଜାଣିଛି। କିନ୍ତୁ ସୁନ୍ଦ ଉପସୁନ୍ଦଙ୍କର ଅୟୁତ ବର୍ଷର ତପସ୍ୟା, କୃଚ୍ଛ୍ର ସାଧନା, ପୁଣ୍ୟର ଫଳ କିଛି ଅଛି ତ? କିନ୍ତୁ ସୁନ୍ଦ ଉପସୁନ୍ଦ ଯେଉଁ ପରିଶ୍ରମ କଲେ, ଯେଉଁ ତପସ୍ୟା କଲେ, ଏତେ ବର୍ଷ ସାଧନା ସେମାନେ କରିଛନ୍ତି, ଅୟୁତ ବର୍ଷର ତପସ୍ୟା, ଅୟୁତ ବର୍ଷର ତପସ୍ୟା ତାଙ୍କର, ଯେତେବେଳେ ସେମାନେ ଏତେ ପରିଶ୍ରମ କରିଛନ୍ତି, ଏତେ କଷ୍ଟ କରିଛନ୍ତି, ନିଶ୍ଚିତ ତାର କିଛି ମୂଲ୍ୟ ତ ଅଛି ନା? ତାର ମୂଲ୍ୟ ତ ମୋତେ କିଛି ଦେବାକୁ ତ ପଡ଼ିବ ନା? ତେଣୁ ସେଥିପାଇଁ କିଛି ଦିନ ପାଇଁ ସ୍ୱର୍ଗ ସୁଖ ସେମାନେ ପ୍ରାପ୍ତ କରିଛନ୍ତି ବୋଲି ଜାଣିଥାଅ। ହେଲା, ତୁମମାନଙ୍କ ଦୁଃଖ ଦୁର୍ଦ୍ଦଶା ମୋତେ ଅଜଣା ନାହିଁ। ତେଣୁ ସେମାନଙ୍କ ପରାକ୍ରମକୁ ତୁମେମାନେ କେହି ପ୍ରତିହତ କରିପାରିବ ନାହିଁ। ସେମାନେ ଯେ ପରାକ୍ରମୀ ନୁହନ୍ତି, ସେମାନେ ଯେ ବୀର ନୁହନ୍ତି, ଏ ବିଷୟ ଏହା ତୁମେ ଅମାନ୍ୟ କରିପାରିବ ନାହିଁ। ତୁମେ ନିଶ୍ଚିତ ଭାବରେ ଜାଣିଛ ଯେ ସେମାନେ ପରାକ୍ରମୀ। ଏହା ବିଧିର ବିଧାନ। ଆଉ ଏଇ ଯେଉଁ ତୁମେ ଦେଖୁଛ, ଅଧର୍ମ, ଅନ୍ୟାୟ, ଅତ୍ୟାଚାର, ପାପାଚାରର ପରାଜୟଟା ନିଶ୍ଚିତ, କିନ୍ତୁ ତାଙ୍କର ଜୟଲାଭ କରିବା ଏବଂ ତାଙ୍କର ପରାଜିତ ହେବା, ଏହା ହେଉଛି ମୋ ଲୀଳା ଖେଳାର ଗୋଟିଏ ଅଂଶ। ହେଲା, ଭଗବାନ କହୁଛନ୍ତି, ବ୍ରହ୍ମଦେବ କହୁଛନ୍ତି ଯେ ଏଇ ଯାହା ସବୁ ତୁମେ ଦେଖୁଛ, ଏଇଟା ମୋ ଲୀଳା ଖେଳାର ଗୋଟେ ଅଂଶ। ତେଣୁ ତୁମେମାନେ ବିଚଳିତ ହୁଅ ନାହିଁ। ହେଲା, ଏହା ହେଉଛି ବିଧିର ବିଧାନ। ହେଲା, ସମୁଦ୍ର ଜୁଆର ନିଜ ଇଚ୍ଛାରେ ଭଟ୍ଟା ପଡ଼େ ସିନା, କେହି ବଳ ପ୍ରୟୋଗରେ ଭଟ୍ଟା ପକାଇ ପାରିବ ନାହିଁ। ସମୁଦ୍ରର ଜୁଆର ଯେତେବେଳେ ଉଠେ, ନିଜ ଇଚ୍ଛାରେ ଭଟ୍ଟା ପଡ଼େ। ସମୁଦ୍ର ଜୁଆରକୁ କେହି ଦବେଇକିରି ଭଟ୍ଟା ପକାଇ ଦେଇପାରନ୍ତି ନାହିଁ। ସେ ଶକ୍ତି ବା ସେ କ୍ଷମତା କାହାରି ନାହିଁ। ସେ ନିଜେ ନିଜେ ଭଟ୍ଟା ପଡ଼େ। ସେମାନଙ୍କୁ ବଳରେ ନପାରି ଛଳରେ ମାରିବାକୁ ଯତ୍ନ କର। ସେଠୁ ବ୍ରହ୍ମଦେବ ପରୋକ୍ଷ ଭାବରେ କ'ଣ ତାଙ୍କୁ ଚେତେଇ ଦେଲେ ଯେ ତୁମେ ବଳରେ ସେମାନଙ୍କୁ ପାରିବନି, ସେମାନେ ପରାକ୍ରମୀ ବୀର। କ'ଣ ଅୟୁତ ବର୍ଷର ତପସ୍ୟା ତାଙ୍କର ବେକାର ଯିବ ନାହିଁ। ହଁ, ତେଣୁ ସେମାନେ କ'ଣ ପରାକ୍ରମୀ ବୀର, ତେଣୁ ସେମାନଙ୍କୁ ଯୁଦ୍ଧ କରିକି ବା ସେମାନଙ୍କୁ ବଳରେ ମାରିବାକୁ ତୁମେ ଚେଷ୍ଟା କର ନାହିଁ। ହେଲା, ସେମାନେ କାରଣ ସେମାନେ ଯୋଦ୍ଧା। ଯଦି ତୁମେମାନେ ସେ ଦୁଇ ଭାଇଙ୍କ ଭିତରେ କଳହର ସୂତ୍ରପାତ କରିପାରିବ, ସେ ଉପାୟ ବତେଇ ଦେଲେ କିଭଳି ଭାବରେ ତୁମେ ସୁନ୍ଦ ଉପସୁନ୍ଦଙ୍କୁ ହରେଇବ। ଉପାୟଟି କ'ଣ ନା, ଯଦି ତୁମେ ସେ ଦୁଇ ଭାଇଙ୍କ ଭିତରେ କଳହର ସୂତ୍ରପାତ କରିପାରିବ। ଯଦି ସେ ଦୁଇ ଭାଇଙ୍କ ଭିତରେ ତୁମେ ଝଗଡ଼ା କରାଇ ପାରିବ, ତାହେଲେ ତୁମେ ଜାଣ ଯେ ତୁମେ ଜିତିବ। ହେଲା, ନହେଲେ ବଳରେ ଯୁଦ୍ଧ କରିକି ତୁମେ ସେମାନଙ୍କୁ ଜିତିପାରିବ ନାହିଁ। ହେଲା, ତେବେ ସେମାନଙ୍କୁ ନାଶ କରି ପୁଣି ସ୍ୱର୍ଗ ସିଂହାସନ ତୁମେ ପାଇପାରିବ, ଯଦି ତୁମେ ସେ ଦୁଇ ଭାଇଙ୍କ ଭିତରେ ଝଗଡ଼ା ସୃଷ୍ଟି କରାଇ ପାରିବ। ହେଲା, ତେବେ ଉପାୟ ବତେଇ ଦେଲେ ବ୍ରହ୍ମଦେବ, ଉପାୟ ବତେଇ ଦେଲେ କିଭଳି ଭାବରେ ସୁନ୍ଦ ଉପସୁନ୍ଦଙ୍କୁ ହରାଯାଇ ପାରିବ। ଇନ୍ଦ୍ର କହୁଛନ୍ତି, ପିତାମହ, ଆପଣଙ୍କର ଆଶୀର୍ବାଦ ହିଁ ଆମର ରକ୍ଷା କବଚ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ହେଲା, ସେଠୁ କହୁଛନ୍ତି, ଠିକ୍ ଅଛି, ତାହେଲେ ଆପଣଙ୍କ ଆଶୀର୍ବାଦ ହିଁ ଆମ ପାଇଁ ସବୁକିଛି, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ତେବେ ବ୍ରହ୍ମା କହୁଛନ୍ତି ଯେ ଦେବୀ ବ୍ରହ୍ମନିଳୟରେ ରହୁଛନ୍ତି, ତାଙ୍କର ଆଶୀର୍ବାଦ ନିଅ। ଯେଉଁ ଦେବୀ ବ୍ରହ୍ମନିଳୟରେ ରହୁଛନ୍ତି, ତାଙ୍କରି ଆଶୀର୍ବାଦ ତୁମେ ନିଅ। ଇନ୍ଦ୍ର: ଦେବୀ ପ୍ରସନ୍ନ ହୁଅ, ଦେବଶତ୍ରୁକୁ ବିନାଶ କରି ଦେବଗଣଙ୍କୁ ବିପଦରୁ ତ୍ରାଣ କର ଜନନୀ। ହେଲା, ସିଏ ବ୍ରହ୍ମ ନିଳୟରେ ରହୁଥିବା ବା ବ୍ରହ୍ମାଙ୍କ ଘରେ ରହୁଥିବା ଦେବୀଙ୍କୁ, ସେ ଦେବୀଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ବ୍ରହ୍ମଦେବ କହିଲେ। ହେଲା, ତେଣୁ ଦେବୀଙ୍କ ଠାରୁ ଆଶୀର୍ବାଦ ନେଇକି ସେ କହୁଛନ୍ତି ଯେ ହେ ଦେବୀ, ପ୍ରସନ୍ନ ହୁଅ ଏବଂ ଦେବ ଶତ୍ରୁକୁ ବିନାଶ କରିବାରେ ଆମକୁ ସାହାଯ୍ୟ କର ଏବଂ ଆମକୁ ବିପଦରୁ ଉଦ୍ଧାର କର ହେ ଜନନୀ ବୋଲି ଅନୁରୋଧ କରିଛନ୍ତି ଇନ୍ଦ୍ର ଏବଂ ତାଙ୍କର ଆଶୀର୍ବାଦ କାମନା କରିଛନ୍ତି, ଦେବୀଙ୍କର ଆଶୀର୍ବାଦ କାମନା କରିଛନ୍ତି। ଦେବୀ ମଧ୍ୟ ଆଶୀର୍ବାଦ କରିଛନ୍ତି, ସତ୍ୟ, ଧର୍ମ, ନ୍ୟାୟ ଘେନି ତୁମେମାନେ ବିଜୟୀ ହୁଅ, ମୁଁ ତୁମମାନଙ୍କର ସ୍ତବରେ ସନ୍ତୁଷ୍ଟ। ଦେବୀ କହୁଛନ୍ତି, ସତ୍ୟ, ଧର୍ମ, ନ୍ୟାୟ ନେଇ ତୁମେମାନେ ବିଜୟୀ ହୁଅ, ମୁଁ ତୁମମାନଙ୍କର ସ୍ତବରେ ପ୍ରାର୍ଥନାରେ ମୁଁ ସନ୍ତୁଷ୍ଟ ଅଛି, ଆଶୀର୍ବାଦ କରୁଛି, ଅଭୀଷ୍ଟ ସିଦ୍ଧି ହେଉ। ଆଶୀର୍ବାଦ କରୁଛି, ତୁମେମାନଙ୍କର ଅଭୀଷ୍ଟ ସିଦ୍ଧି ହେଉ, ତୁମମାନଙ୍କର ଇଚ୍ଛା ପୂରଣ ହେଉ। ଅଭୀଷ୍ଟ ସିଦ୍ଧି ହେଉ ମାନେ କ'ଣ? ତୁମମାନଙ୍କର ଇଚ୍ଛା ପୂରଣ ହେଉ ବୋଲି ବ୍ରହ୍ମ ନିଳୟରେ ଥିବା ଦେବୀ ଆଶୀର୍ବାଦ ଦେଇଛନ୍ତି। ସେଇଠୁ ଦେବଗଣଙ୍କର ବ୍ରହ୍ମଲୋକରୁ ପ୍ରସ୍ଥାନ ହୋଇଛି, ଦେବଗଣ ସେଇଠୁ ଯାଇଛନ୍ତି। ତେବେ ଏଥିରୁ ମଧ୍ୟ ତୁମେମାନେ ଜାଣିପାରୁଥିବ ଲେଖିକା କିଭଳି ଭାବରେ ନାରୀର ମହତ୍ତ୍ୱ ସେ ବର୍ଣ୍ଣନା କରିଛନ୍ତି। ନାରୀର ଆତ୍ମବଡ଼ିମା ବିଷୟରେ, ଆତ୍ମବଡ଼ିମାକୁ ସେ ଗୁରୁତ୍ୱ ଦେଇଛନ୍ତି। ବ୍ରହ୍ମା ନିଜେ ଆଶୀର୍ବାଦ କରିନାହାନ୍ତି, ବ୍ରହ୍ମା କହୁଛନ୍ତି ବ୍ରହ୍ମ ନିଳୟରେ ଥିବା ଦେବୀଙ୍କ ଠାରୁ ଆଶୀର୍ବାଦ ନିଅ। ଅର୍ଥାତ୍ ନାରୀ ହିଁ ସର୍ବଶ୍ରେଷ୍ଠ, ନାରୀ ହିଁ ଆସୁରିକ ଶକ୍ତିକୁ ବିନାଶ କରିବାରେ ସର୍ବଶ୍ରେଷ୍ଠ ଭୂମିକା ଗ୍ରହଣ କରିଛି ଆମ ପୁରାଣରେ, ଆମ ପୌରାଣିକ ସାହିତ୍ୟରେ। ହେଲା, ତେଣୁ ସେ କହୁଛନ୍ତି ଯେ ହେ ଦେବଗଣ, ତୁମେ ବ୍ରହ୍ମନିଳୟରେ ରହୁଥିବା ଦେବୀଙ୍କ ଠାରୁ ଆଶୀର୍ବାଦ ନିଅ। ହେଲା, ତେବେ ମୁଁ ଆଶା କରୁଛି ଦ୍ୱିତୀୟ ଏବଂ ତୃତୀୟ ଦୃଶ୍ୟ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ଏହାର ତୃତୀୟ ପର୍ଯ୍ୟାୟଟି ଆମେ ପୁଣି ଥରେ ପଢ଼ିବା। ଏଇଟି ଥିଲା ଦ୍ୱିତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ପଢ଼ିବା ଆଗକୁ କ'ଣ ହେଇଛି କାହାଣୀଟି। ଆଶା କରୁଛି ଏଇ ଦ୍ୱିତୀୟ ପର୍ଯ୍ୟାୟଟି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ତାହେଲେ ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।